Good morning, welcome back to my channel. ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଦେଖିପାରୁଥିବେ, ମୁଁ ଏବେ ପରିବା ଦୋକାନରେ, ମାନେ ପରିବା ମାର୍କେଟରେ ପରିବା ଟିକେ କିଣିବାକୁ ପଳେଇ ଆସିଛି। ସକାଳୁ ସକାଳୁ ଝିଅକୁ ସ୍କୁଲରେ ଛାଡ଼ି ଏପଟେ ଟିକେ ପଳେଇ ଆସିଲି। ଝିଅର ସ୍କୁଲ ଫ୍ରଣ୍ଟରେ ନା ପରିବା ମାର୍କେଟଟା, ତ ମୁଁ ଭାବିଲି ଚାଲ ଟିକେ ଯିବା, ପରିବା ଟିକେ କ'ଣ ନେଇଯିବା, ଫ୍ରେଶ୍ ଫ୍ରେଶ୍ ପରିବା ସକାଳୁ ପରିବା ନେଇକି ଆସିବା ପାଇଁ। ଓହୋ, କେତେ ଗରମ ହେଉଛି, ପ୍ରବଳ ଖରା। ମୁଁ କେବେ ବି ଯାଇନି ପରିବା, ମାନେ ବହୁତ କମ୍ ଯାଏ, ବହୁତ ରେୟାର ଯାଏ। ଆଜି ଟିକେ ଇଚ୍ଛା ହେଲା, ଝିଅକୁ ଛାଡ଼ିକି ଗଲି, ଟିକେ ଶାଗ ଫାଗ ଧରିକି ଆସିଲି। ହଜବେଣ୍ଡ ସବୁବେଳେ। ତ ଦେଖନ୍ତୁ ମୁଁ କ'ଣ କ'ଣ ପରିବା ଆଣିଛି। ବୋଇତାଳୁ ଟିକେ ଆଣିଛି, ଟିକେ ପୋଟଳ। ଏବେ ତ ପରିବା ପୁରା ଆକାଶ ଛୁଆଁ, ମାନେ ମାର୍କେଟରେ ଟମାଟୋ ଟୋଟାଲି ବି ନାହିଁ କହିଲେ ଚଳେ। କେହି ବି ଲୋକ ଟମାଟୋ ଧରିକି ବସିନାହାନ୍ତି। ତ ମୁଁ ଆଜି ନା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆଣିଛି। କେଉଁଟା କହିଲେ, ବୋଇତାଳୁ ଡଙ୍କ, ତାର ପତ୍ର, ଏସବୁ କାହାକୁ ଭଲ ଲାଗେ? ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ନିଶ୍ଚିନ୍ତ ଆଗରୁ ଥରେ ସେୟାର କରିଥିଲି, ତ ଆଜି ମଧ୍ୟ ଆଉ ଗୋଟେ ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି। ତ ବୋଇତାଳୁ ଡଙ୍କରେ ଆଜି ଗୋଟେ ଭାବିଛି ରାଇ ବନେଇବି। ମୋତେ ଏସବୁ ଆଇଟମ୍ ନା ଖାଇବାକୁ ବହୁତ ଭଲ ଲାଗେ, ମାନେ ବହୁତ ଟିକେ ଟେଷ୍ଟି ଲାଗେ, ଟିକେ ଡିଫରେଣ୍ଟ। ଗୋଟେ ଗୋଟେ ଦିନରେ ଟିକେ ଡିଫରେଣ୍ଟ ଡିଫରେଣ୍ଟ କଲେ ଟିକେ ଭଲ ଲାଗେ ଖାଇବା ପାଇଁ। ସବୁଦିନ ସେଇ ପୋଟଳ ଭେଣ୍ଡି କିଏ କେତେ ଖାଇବ? ମାନେ ଖାଇ ଖାଇ ସେଗୁଡ଼ା ସବୁ ପୋଟଳ ଫୋଟଳ ଖାଇ ଖାଇ ବିରକ୍ତି ମଣିଷ ହେଇଗଲାଣି ପୁରା। ପୋଟଳ ଦେଖିଲା ବେଳକୁ ଆଉ ଇଚ୍ଛା ହିଁ ହେଉନି ଖାଇବା ପାଇଁ ପୋଟଳ। ତରକାରୀ ତ ଜମା ବି ନାହିଁ। ଟିକେ ଚିପ୍ସ ଫିପ୍ସ କଲେ ହେଲେ ଭଲ ଲାଗୁଛି, ବଟ୍ ତରକାରୀ ଜମା ବି ଭଲ ଲାଗୁନି। ତ ସେ ଯାହା ବି ହଉ, ତା ଚାଲନ୍ତୁ ରେସିପିଟା ଆରମ୍ଭ କରିବା। ମୋର ଲଞ୍ଚ ପ୍ରିପାରେସନ୍ ମୁଁ ଆରମ୍ଭ କରି ଦେଲିଣି, କାରଣ ହଜବେଣ୍ଡକୁ ଟିଫିନ୍ ବି ଦେବାର ଅଛି। ତାଙ୍କୁ ଏସବୁ ରେସିପି ଏତେ ପସନ୍ଦ ନାହିଁ, ତାଙ୍କୁ ଟିକେ ମସଲା ଆଇଟମ୍ ବେଶୀ ପସନ୍ଦ, ବଟ୍ ମୋତେ ଟିକେ ପସନ୍ଦ। ତ ମୁଁ ଭାବିଲି ମୋ ହିସାବରେ ଟିକେ ବନେଇଦିଏ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲରେ କାଟିକି ରଖିଥିଲି ଯେଉଁ ବୋଇତାଳୁ ଡଙ୍କ ଆଉ ବୋଇତାଳୁକୁ, ତାକୁ ପ୍ରଥମେ ଟିକେ ଭଲ ଭାବରେ ଟିକେ ଫ୍ରାଏ କରିନେବି, ମାନେ ଟିକେ ସିଝିଯିବ ଯେମିତି ତେଲରେ। ତାପରେ ସେଇଟା ସିଝିଗଲା ପରେ ଲୁଣ ପକାଇକି ତାକୁ ଢାଙ୍କିକି ତାକୁ ଭଲ ଭାବରେ ଟିକେ ସିଝେଇଦେବା। ପାଣି ଦେବାନି ସେ। ଦେଖନ୍ତୁ, ମୋର ବୋଇତାଳୁ ଡଙ୍କ ଆଉ ବୋଇତାଳୁ ପୁରା ଭଲ ଭାବରେ ସିଝିଯାଇଛି। ସେଥିରୁ ପାଣି କେମିତି ବାହାରୁଛି। ତେଣୁକରି ସେଥିରେ ପାଣି ଦେବା କିଛି ବି ଦରକାର ନାହିଁ। ତାପରେ କାଟିକି ରଖିଥିବା ବୋଇତାଳୁକୁ ମଧ୍ୟ ସେଇଥିରେ ମୁଁ ଆଡ଼୍ କରି ନେଉଛି। ପରିବା ସିଝି ସାରିଲା ପରେ ବହୁତ ଲୋକ ସେଥିରେ ସାରୁ ପକାନ୍ତି, ଆଳୁ ପକାନ୍ତି। ମୁଁ ଆଳୁ ମଧ୍ୟ ପକାଇଥିଲି। ବୋଇତାଳୁ ଡଙ୍କ ଆଉ ବୋଇତାଳୁ ଆଉ ଆଳୁକୁ ପ୍ରଥମେ ସିଝେଇ ଦେଇଥିଲି। ବହୁତ ଲୋକ ସାରୁ ବି ପକାନ୍ତି, ଅମୃତଭଣ୍ଡା ପକାନ୍ତି। ମୋତେ କିନ୍ତୁ ଏତେ ପରିବା ପକାଇବା ଭଲ ଲାଗେନି, ତ ସେତିକିରେ ହିଁ ମୁଁ କରିଦେଲି। ତ ତାପରେ ସେଥିରେ ମସଲା ଆମେ ଆଡ଼୍ କରିବା। ମସଲାରେ ଏଥିରେ କେବଳ ସୋରିଷ, ଜିରା ଆଉ ରସୁଣ ଲଙ୍କାର ପେଷ୍ଟ ପଡ଼େ। ତ ମୁଁ ତାକୁ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇ ଦେଇଥିଲି, ସୋରିଷ ପେଷ୍ଟ। ତ ସେଇଥିରେ ମୁଁ ଆଡ଼୍ କରି ନେଉଛି। ଲୁଣ ତ ପକାଇ ଦେଇଥିଲି, ଆଉ ଏଥିରେ ଆଉ କିଛି ବି ପଡ଼ିବନି, ହଳଦୀ ଗୁଣ୍ଡ। ଏଇଟା ଯେହେତୁ ୟାର ନା ବୋଇତାଳୁ ଡଙ୍କ ରାଇ, ତ ରାଇରେ ହଳଦୀ ଗୁଣ୍ଡ ଆମର ଓଡ଼ିଆ ଘରେ ପଡ଼େ ନାହିଁ, ମାନେ ହଳଦୀ ଗୁଣ୍ଡ ପକାନ୍ତିନି। ମାନେ ହଳଦୀ ଗୁଣ୍ଡ ପକାଇଲେ ନା ଯେଉଁ ରାଇର ଯେଉଁ ଟେଷ୍ଟଟା, ତାର ଟେଷ୍ଟଟା ଚେଞ୍ଜ ହେଇଯିବ। ତ ଏମିତିରେ ମାନେ ବାସ୍ ସୋରିଷ ପେଷ୍ଟ ଦେଇକି ତାକୁ ଭଲ ଭାବରେ ଗୋଳେଇକି ଢାଙ୍କି ଦେବେ। ପତ୍ର ଆଉ ସବୁ ପରିବା ଯେମିତି ଭଲ ଭାବରେ ସିଝିଯିବ, ଆଉ ବୋଇତାଳୁ ଗୁଡ଼ିକ ଟିକେ ସେଥିରେ ମିଶିଗଲେ ତରକାରୀ ଟିକେ ଗାଢ଼ା ଗାଢ଼ା ଲାଗେ, ଭଲ ଲାଗେ ଖାଇବା ପାଇଁ। ତ ଏଇଭଳି ପ୍ରୋସିଜିଅରରେ ମୁଁ ତାକୁ ପ୍ରଥମେ ଢାଙ୍କି ନେଉଛି ସିମ୍ରେ, ତ ଇଏ ମାନେ ଭଲ ଭାବରେ ସିଝିବା ପାଇଁ। ତ ବୋଇତାଳୁ ଫୁଲ ମଧ୍ୟ ଆଣିଥିଲି। ବୋଇତାଳୁ ଫୁଲଟା ନା ମୋ ଝିଅର ବହୁତ ହି favourite, one of the favourite dish ବୋଇତାଳୁ ଫୁଲ। ମାନେ ତାକୁ ସେ ପିଜା ପିଜା କହିକି ସେ ବୁଲି ବୁଲିକି ଖାଇବ। ଗରମ ଗରମ ହେଇଥିବ, ଟିକେ ଥଣ୍ଡା ହେଇଗଲେ ସେ ଧରି ଧରି ଆପେ ଆପେ ବୁଲି ବୁଲି ଖାଏ। ତାକୁ ବେଶୀ ଭଲ ଲାଗେ। ତ ମୁଁ ଭାବିଲି, ଦେଖିଲି ଯେମିତି ନେଇ ଆସିଲି, ତା ପାଇଁ ଟିକେ ନେଇଯାଏ। ଗାଁ ମାନଙ୍କରେ ଏସବୁ ଜିନିଷ ବାଡ଼ି ବାଡ଼ି, ମାନେ ସମସ୍ତଙ୍କ ବାଡ଼ିରେ ଏସବୁ ଜିନିଷ ଥାଏ। ବଟ୍ ଯେହେତୁ ଆମେ ବାହାରେ ରହୁଛୁ, ଘରରୁ ବାହାରେ, ମାନେ ଘରରୁ ବାହାରେ ରହୁଛୁ, ତ ଆମକୁ ସବୁ ଜିନିଷ ଏ ଟୁ ଜେଡ଼୍ କିଣିବାକୁ ପଡ଼ୁଛି। ଆଉ କିଣିଲା ବେଳେ ଭାବୁଛି ଏଇଟା କେତେ ମାନେ କଷ୍ଟଲି ଜିନିଷ। ତ ସେ ଯାହା ବି ହଉ, ତାକୁ ବୋଇତାଳୁ ଫୁଲର ଯେତେବେଳେ ତାର ବରା କରିବେ ନା, ତାକୁ ଭଲ ଭାବରେ ଛଡ଼େଇ ଦେବେ। ଆଉ ବୋଇତାଳୁ ଫୁଲ ଭିତରେ ଯେଉଁ ହଳଦିଆ କଲର୍ ଲମ୍ବାଟା ଥାଏ, ସେଇଟା କ'ଣ, ସେଇଟା ହିଁ ଖାଆନ୍ତିନି। ଆଉ ସେଥିରେ ସବୁ ଖାଆନ୍ତି, ବଟ୍ ସେଇଟା ହିଁ ଖାଆନ୍ତିନି। ସେଇଟା ଖାଇଲେ ପେଟ ଖରାପ ହୁଏ, ଦେହ ଖରାପ ହୁଏ, ତ ସେଇଟା ଖାଆନ୍ତିନି। ତ ତାକୁ ଭଲ ଭାବରେ ମୁଁ କ୍ଲିନ୍ କରି ନେଉଛି ପ୍ରଥମେ। ତାପରେ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି।
ମାନେ ଗୋଟେ ଭଲ ବ୍ୟାଟରଟେ ବନେଇ ନେବି। ଯେମିତିକି ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଥିବ, ଚାଉଳ ଗୁଣ୍ଡ, ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇକି ବନେଇ ପାରିବେ। ବଟ୍ ମୋ ପାଖରେ ଚାଉଳ ଗୁଣ୍ଡ ସରିଯାଇଥିଲା, ତ ମୁଁ କେବଳ ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇକି ଗୋଟେ ବ୍ୟାଟରଟେ ବନେଇ ନେବି। ତ ସେପଟେ ମୋର ତରକାରୀଟି ଛୁଙ୍କ ଦେବା ପାଇଁ ମୋର ପ୍ରିପାରେସନ୍ ହେଇଗଲାଣି। ତ ମୁଁ ଗୋଟେ କଡ଼େଇ ନେଇଛି, ଏଥିରେ ମୁଁ କଲରା ଆଳୁ ଭାଜି ଦେଇଥିଲି, ତ ସେଇ ସେମ୍ କଡ଼େଇ ନେଇଯାଇଛି। ସେଥିରେ ଟିକେ ମଷ୍ଟାର୍ଡ଼ ଅଏଲ୍ ଦେଇକି ତାପରେ ପଞ୍ଚଫୁଟଣ ଆଡ଼୍ କରିଦେଇଛି। ପଞ୍ଚଫୁଟଣ ହେଇସାରିଲା ପରେ ଏଥିରେ କେବଳ ଛୁଙ୍କ ଦିଆଯାଏ ରସୁଣ। ତ ଢେର ସାରା ରସୁଣକୁ ମୁଁ ଛେଚି ଦେଇଥିଲି ଭଲ ଭାବରେ, ତ ଛେଚିକି ତାକୁ ସେଥିରେ ଆଡ଼୍ କରିନେଇଛି। ବାସ୍, ହେଇଗଲା। ଆପଣ ଚାହିଁଲେ ଲଙ୍କା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଲଙ୍କା ଯେହେତୁ ମସଲାରେ ବାଟି ଦେଇଥିଲି, ତ ଆଉ ଲଙ୍କା ମୁଁ ଆଡ଼୍ କରିଲି ନାହିଁ। ବହୁତ ଲୋକ ବଡ଼ି ମଧ୍ୟ ପକାନ୍ତି। ମୁଁ ଆକ୍ଚୁଆଲି ବଡ଼ି ପକାଇବାକୁ ଏତେ ବ୍ୟସ୍ତ ଭିତରେ ଭୁଲିଗଲି, କାରଣ ଝିଅକୁ ବି ଆଣିବାର ଟାଇମ୍ ହେଇଯାଇଥିଲା। ତ ସେଥିପାଇଁ ହଜବେଣ୍ଡକୁ ଜଲ୍ଦି ଜଲ୍ଦି ଟିଫିନଟା ଭରି ଦେଇକି ମୁଁ ତାକୁ ଝିଅକୁ ବି ଆଣିବାକୁ ଯିବି, ତ ସେଥିପାଇଁ ଶୀଘ୍ର ଶୀଘ୍ର କେମିତି କାମ ସରିଯିବ, ତ ସେଇ ହିସାବରେ ବଡ଼ିଟା ସ୍କିପ୍ କରିଗଲି, ଭୁଲିଗଲି। ଭାବିଥିଲି ପକେଇବି ବୋଲି, ତାପରେ ଭୁଲିଗଲି। ତ ବାସ୍, ମୋର ରସୁଣ ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ, ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲେ, ତାପରେ ମୁଁ ଛୁଙ୍କ ଦେଇଦେବି। ଯାହା ବି ତରକାରୀ, ମାନେ ତରକାରୀଟି ଯେଉଁ ସିଝି ଯାଇଥିଲା, ତାକୁ ସେଥିରେ ଆଡ଼୍ କରିନେବି। ତ ଦେଖନ୍ତୁ, ମୋର ତରକାରୀଟି କେତେ ସୁନ୍ଦର ସିଝି ଯାଇଛି, ମାନେ ତା କଲର୍ ଚେଞ୍ଜ ହେଇଯାଇଛି। ତ ଏଇଭଳି ଭାବରେ ହିଁ ହେବ, ଏଥିରେ ହଳଦୀ ପଡ଼େ ନାହିଁ ଆଉ ବହୁତ ହି ଟେଷ୍ଟି ଲାଗିଥିଲା। ବହୁତ ଦିନ ପରେ ମୁଁ ଏଇଟା କରି ଖାଇଲି, ତ ମୋତେ ବହୁତ ହି ଭଲ ଲାଗିଥିଲା, ବହୁତ ଟେଷ୍ଟି ଲାଗିଥିଲା। ମୁଁ ଖାଇସାରିଲା ପରେ ହିଁ ତ ଅବଭିୟସଲି ଭଏସ୍ ଓଭର୍ ଦେଉଛି। ତ ବହୁତ ଟେଷ୍ଟି ଲାଗିଥିଲା। ଆପଣମାନେ ନିଶ୍ଚିନ୍ତ, ଯଦି ଆପଣମାନେ ଏସବୁ ଜିନିଷ ଖାଆନ୍ତି, ତ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ହି ଖାଇବାକୁ ଭଲ ଲାଗିବ। ବାସ୍, ଆଉ କିଛି ନାହିଁ। ୟା ସହିତ କେବଳ ମୁଁ ଟିକେ ୟା ଉପରେ କାଶ୍ମୀର ରେଡ୍ ଚିଲି ପାଉଡ଼ରଟା ଟିକେ ଆଡ଼୍ କରିଦେଇଥିଲି ଟିକେ କଲର୍ ପାଇଁ। ବାସ୍, ହେଇଗଲା ମୋର ତରକାରୀ ରେଡ଼ି, ରାଇ ତରକାରୀ। ତ ଏବେ ଚାଲିଲି ଝିଅକୁ ନେଇକି ଆସିବି। ଝିଅକୁ ଆଣି ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା। ୱାଓ, କେତେ ସାରା ବବଲ!
ମାମା, ଖାଇବି।
ଛି, ଖାଆସୁଣୁ ସବୁ। ଆଉଥରେ କର। ଶୋଇଦେ, ଡ୍ରେସ୍ ପକେଇକି ଏଇଠୁ ପକେଇକି ଲୁଚିକି। ଜୋର ପାଟିରେ, ଜୋର ପାଟିରେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆମ ଝିଅଙ୍କର, ଆମ ମାନେ ମୁଁ ଆଉ ମୋ ଝିଅର କେମିତି କ'ଣ ଚାଲିଛି ଦିନଟି ଆପଣମାନେ ଦେଖିଲେ, ଆଗକୁ ମଧ୍ୟ ଦେଖିବେ।